କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୂରା ଓଲଟା। ଖଣି ଖାଦାନ ଭରା ସୁନ୍ଦରଗଡ଼ ବଣେଇ ଅଞ୍ଚଳ ସରକାରକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯୋଗାଉଥିବା ବେଳେ ସରକାର କିନ୍ତୁ ଏ ଅଞ୍ଚଳ ପ୍ରତି ଭୁଲି ଯାଇଛନ୍ତି। ଖଣି ଖାଦାନ ହିଁ ଏ ଅଞ୍ଚଳ ଗ୍ରାମବାସୀଙ୍କ ଅଭିଶାପ ପାଲଟିଛି। ଦିନକୁ ଦିନ ହଜାର ହଜାର ଟନ୍ର ଲୁହାପଥର ପରିବହନ ହେଉଥିବା ଯୋଗୁଁ ରାସ୍ତାରେ ଲାଗି ରହୁଛି ଘଣ୍ଟା ଘଣ୍ଟା ଜାମ୍। ଫଳରେ ଯାତ୍ରୀବାହୀ ବସ୍ ସବୁ ଫସି ରହୁଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଗତ ଦିନରେ ରାସ୍ତା ଜାମ୍ ଯୋଗୁଁ ରୋଗୀ ଡାକ୍ତରଖାନାରେ ପହଞ୍ଚି ନପାରି ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି। କୋଇଡ଼ାରୁ ରାଉରକେଲାକୁ ସଂଯୋଗ କରୁଥିବା ଏ ରାସ୍ତା ଏକ ପ୍ରକାର ଯମଦ୍ୱାର ପାଲଟିଛି। ଗୋଟିଏ ଅଞ୍ଚଳର ବିକାଶ ନିମିତ୍ତ ଖଣି ଖାଦାନ ଯେତିକି ଆବଶ୍ୟକ ରହିଥାଏ, ସେହି ଅଞ୍ଚଳର ଉତ୍ତମ ଗମନାଗମନ ନିମିତ୍ତ ସରକାରଙ୍କର ଉତ୍ତରଦାୟିତ୍ୱ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏନେଇ ଅଞ୍ଚଳବାସୀ ସରକାରଙ୍କ ଦୃଷ୍ଟି ନିକ୍ଷେପ ନିମିତ୍ତ ବହୁବାର ପ୍ରତିବାଦ କରିଆସୁଥିଲେ ସୁଦ୍ଧା ଏହାର କୌଣସି ଫଳାଫଳ ଦେଖିବାକୁ ମିଳୁନାହିଁ। ତେବେ ସେପଟେ କଲେଇପୋଷରୁ କୋଇଡ଼ା ରାସ୍ତା ତିଆରି ଚାଲିଥିବା ବେଳେ ଅତି ମନ୍ଥର ଗତିରେ ତିଆରି ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।